କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଛି 90ତମ ଆରକ୍ଷୀ ପ୍ରତିଷ୍ଠା ଦିବସ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଏହି ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ 7ଟି କଣ୍ଟିଜେଣ୍ଟ ପରେଡ୍ ପରିବେଷଣ କରିଥିଲେ। ଆଜି 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ। କଟକ ବକ୍ସିବଜାର ରିଜର୍ଭ ପୋଲିସ ପଡ଼ିଆରେ ରାଜ୍ୟସ୍ତରୀୟ ପରେଡ୍ ମହାସମାରୋହରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ରାଜ୍ୟସ୍ତରୀୟ ପୁରସ୍କାର ପ୍ରଦାନ କରାଯାଇଛି। ଆଜି ସ୍ୱତନ୍ତ୍ର ଉତ୍କଳ ଦିବସ ଗଠନକୁ 88 ବର୍ଷ ପୂରିଲା। ଉତ୍କଳ ଦିବସ ସମାରୋହ ପାଇଁ ସଜେଇ ହୋଇଛି ରାଜଧାନୀ। ଉତ୍କଳ ଦିବସ ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଉତ୍କଳ ମଣ୍ଡପରୁ ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, କୃଷି ଭବନ, ଲୋକସଭା ଭବନ, ଲୋକସମ୍ପର୍କ ବିଭାଗ, କମିଶନରେଟ୍ ପୋଲିସ କାର୍ଯ୍ୟାଳୟ, ରାଜୀବ ଭବନ ଏବଂ ବିଧାନସଭା ପୁରା ଆଲୋକମାଳାରେ ସଜେଇ ହୋଇଛି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି କଟକ ସାଲେପୁରର ସତ୍ୟଭାମାପୁର ଗାଁକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟିରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ପାଳନ କରିବେ ରାଜ୍ୟସ୍ତରୀୟ ଉତ୍କଳ ଦିବସ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେହିଭଳି ଦୁଇ ଲୋକସଭା କ୍ଷେତ୍ର କେନ୍ଦ୍ରାପଡ଼ା ଏବଂ କଟକ ସାଂସଦ ବୈଜୟନ୍ତ ପଣ୍ଡା ଓ ଭର୍ତ୍ତୃହରି ମହତାବ। ଏହାବାଦ କଟକ ଜିଲ୍ଲାର 9 ବିଧାୟକ ଏବଂ ବିଜେପି ନେତାମାନେ ମଧ୍ୟ ଏଥିରେ ଯୋଗଦେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନ୍ମପୀଠରେ ବହୁ ପ୍ରତୀକ୍ଷିତ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ ନିକଟସ୍ଥ ଗୋପୀନାଥପୁର ପଡ଼ିଆରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର କରି ଉତ୍କଳ ଦିବସର ନାଁ ପରିବର୍ତ୍ତନ କରି ରାଜ୍ୟ ସରକାର ଓଡ଼ିଶା ଦିବସ ଭାବରେ ପାଳନ କରୁଛନ୍ତି। ପୁଣି ରାଜ୍ୟରେ ହେବ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ଉପକୂଳରୁ ଉପାନ୍ତ। ମଙ୍ଗଳବାରଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି, ଏଥର କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ 10ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ମଙ୍ଗଳବାର ପାଇଁ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବା ଏବଂ ବାୟୁ ଚଳନରେ ପରିବର୍ତ୍ତନ ହେବା ଯୋଗୁଁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି। ଗତ କିଛିଦିନ ହେବ ତାପମାତ୍ରା ବଢ଼ିବା ସହିତ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ସ୍ଥିତି ଅନୁଭୂତ ହୋଇଛି। ତେଣୁ ବର୍ଷା ହେଲେ ଲୋକେ କିଛିଟା ଆଶ୍ୱସ୍ତି ପାଇପାରନ୍ତି। ରବିବାର ଦିନ 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ ବିଜ୍ଞାନୀଙ୍କ ଅନୁମାନ ଅନୁସାରେ ସୋମବାରଠାରୁ ଆଉ ତାପମାତ୍ରା ବୃଦ୍ଧି ପାଇବ ନାହିଁ। ଦିନ ଏବଂ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ। ଯେଉଁ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବ, ସେହି ସ୍ଥାନରେ ତାପମାତ୍ରା କମିବା ସହିତ ପାଗ ମଧ୍ୟ କ୍ରମଶଃ ଥଣ୍ଡା ରହିବ। ବାକି ଅନ୍ୟ ସ୍ଥାନରେ ପାଗ ଥଣ୍ଡା ନହେଲେ ମଧ୍ୟ ତାପମାତ୍ରା କମ୍ ରହିପାରେ। 5 ଦିନ ପରେ ପୁଣି ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବା ସମ୍ଭାବନା ରହିଛି ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପ୍ରିଲ ଏବଂ ମେ ମାସରେ ପ୍ରବଳ ଖରା ସାଙ୍ଗକୁ ହିଟ୍ୱେଭ୍ ଅବଧି ଅଧିକ ଦିନ ରହିପାରେ। କିନ୍ତୁ ତା ଭିତରେ ବି ମଝିରେ ମଝିରେ କାଳବୈଶାଖୀ ବର୍ଷା ତାପମାତ୍ରା ହ୍ରାସ କରିବାରେ ସହାୟକ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଗତ ସପ୍ତାହରେ ଶକ୍ତିଶାଳୀ ଭୂମିକମ୍ପରେ ବ୍ୟାଙ୍କକରେ ନିର୍ମାଣାଧୀନ ଏକ 30 ମହଲା ବିଶିଷ୍ଟ ବିଶାଳ ଅଟ୍ଟାଳିକା ଭୁଶୁଡ଼ି ପଡ଼ିବା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଏହି ବିଶାଳ ଅଟ୍ଟାଳିକା ନିର୍ମାଣ ପଛରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଥାଇଲାଣ୍ଡ ସରକାର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୁର୍ନୀତିର ଚେର ଚୀନ ପର୍ଯ୍ୟନ୍ତ ଲମ୍ବିଛି। କାରଣ ଚୀନର ଏକ କମ୍ପାନୀ ଏହି 30 ମହଲା ବିଶିଷ୍ଟ ଅଟ୍ଟାଳିକାର ନିର୍ମାଣ ଦାୟିତ୍ୱ ନେଇଛି। ଏହି ଅଟ୍ଟାଳିକା ଭୁଶୁଡ଼ି ପଡ଼ିବା ଫଳରେ 12 ଜଣ ପ୍ରାଣ ହରାଇଛନ୍ତି। ଏବେ ମଧ୍ୟ 75 ଜଣ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଥାଇଲାଣ୍ଡର ଦୁର୍ନୀତି ବିରୋଧୀ ସଂସ୍ଥା ଏହି ଅଟ୍ଟାଳିକା ନିର୍ମାଣରେ ଅନିୟମିତତା ହୋଇଛି ବୋଲି ସୂଚନା ପାଇ ପୂର୍ବରୁ ସରକାରୀ ଅଧିକାରୀଙ୍କୁ ସତର୍କ କରାଇଥିଲେ। ତେବେ ସଂସ୍ଥା ଏ ସମ୍ପର୍କରେ ସତର୍କ କରାଇବା ପରେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଇନଥିଲେ। ତାସ ଘର ଭଳି ଏକ ବିଶାଳ ଅଟ୍ଟାଳିକା ଭୁଶୁଡ଼ି ପଡ଼ିବା ପରେ ଏହାର ଖୋଲତାଡ଼ ଆରମ୍ଭ ହୋଇଛି। ଧ୍ୱଂସାବଶେଷରୁ ସଂଗୃହୀତ ସାମଗ୍ରୀର ପ୍ରାଥମିକ ପରୀକ୍ଷାରେ ନିମ୍ନମାନର ଷ୍ଟିଲ୍ ଏବଂ ରଡ୍ ଆଦି ବ୍ୟବହାର ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଥାଇଲାଣ୍ଡ ଶିଳ୍ପ ମନ୍ତ୍ରାଳୟର ଅଧିକାରୀମାନେ କହିଛନ୍ତି। ଏଥିପାଇଁ ଅଧିକ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ମଧ୍ୟ ରହିଛି। ସେଥିପାଇଁ ଏହି ଅଟ୍ଟାଳିକା ନିର୍ମାଣରେ ବ୍ୟବହାର ହୋଇଥିବା ଷ୍ଟିଲ୍ ଏବଂ ଲୁହା ରଡ୍କୁ ସିଜ୍ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଥାଇଲାଣ୍ଡର ଷ୍ଟେଟ୍ ଅଡିଟ୍ କାଉନସିଲ୍ କାର୍ଯ୍ୟାଳୟ ପାଇଁ ଏହି କୋଠା ନିର୍ମାଣ କରାଯାଉଥିଲା। ଏକ ଚାଇନିଜ୍ କମ୍ପାନୀ ଏବଂ ଏକ ଥାଇ ନିର୍ମାଣ ସଂସ୍ଥା ମିଳିତ ଭାବରେ ଏହାର ନିର୍ମାଣ ଦାୟିତ୍ୱ ନେଇଥିଲେ। ଗତ ଶୁକ୍ରବାର ମିଆଁମାରରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପର ପ୍ରଭାବରେ ବ୍ୟାଙ୍କକରେ ଥିବା ଏହି ଅଟ୍ଟାଳିକା ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା। ଥାଇଲାଣ୍ଡ ସରକାର ଏହି ଘଟଣାର କାରଣ ଜାଣିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଥାଇଲାଣ୍ଡ ଦୁର୍ନୀତି ବିରୋଧୀ ସଂଗଠନର ସଭାପତି କହିଛନ୍ତି ଯେ ଏହି ପ୍ରୋଜେକ୍ଟରେ ଦୁର୍ନୀତି ସମ୍ପର୍କରେ ସେମାନେ ଅଡିଟ୍ କାଉନସିଲକୁ ଜଣାଇଥିଲେ। ସରକାର ଜାନୁଆରୀ ମାସରେ ବିଳମ୍ବ କରିବା ଯୋଗୁଁ ପ୍ରୋଜେକ୍ଟ ବାତିଲ କରିବା ପାଇଁ ମଧ୍ୟ ଧମକ ଦେଇଥିଲେ। ଆଜିଠାରୁ ହେବା ପାଇଁ ଯାଉଛି ବଡ଼ ପରିବର୍ତ୍ତନ। ଆୟକର ଛାଡ଼ ସୀମା ବଢ଼ିବା ପରେ ଚାକିରିଆଙ୍କ ହାତକୁ ଆସିବ ଅଧିକ ଟଙ୍କା। ବିଶେଷ କରି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତମାନେ ଅଧିକ ସଞ୍ଚୟ କରିବେ, କାରଣ ଏପ୍ରିଲ 1ରୁ ଲାଗୁ ହେବା ପାଇଁ ଯାଉଛି ନୂଆ ନିୟମ। ଗତ ବଜେଟ୍ରେ କେନ୍ଦ୍ର ସରକାର ଆୟକର ଛାଡ଼ ସୀମା ସର୍ବନିମ୍ନ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ, ଯାହା ପୂର୍ବରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ସୀମା ରହିଥିଲା ଏବଂ ଯେଉଁମାନଙ୍କର ରୋଜଗାର 7 ଲକ୍ଷ ପର୍ଯ୍ୟନ୍ତ ରହୁଥିଲା ସେମାନେ ଆଶ୍ୱସ୍ତି ପାଉଥିଲେ। କିନ୍ତୁ ବର୍ତ୍ତମାନ ଏହାର ଅବଧିକୁ ବଢ଼ାଯାଇଛି, ଅର୍ଥାତ୍ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇଛି। ଏହା ସହିତ 75,000 ଟଙ୍କାର ଏକ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ମଧ୍ୟ ମିଳିବ। ଅର୍ଥାତ୍ 12,75,000 ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିଲେ ଆପଣଙ୍କୁ କୌଣସି ଟିକସ ଦେବା ପାଇଁ ପଡ଼ିବ ନାହିଁ। ଏପ୍ରିଲ 1ରୁ ବଦଳିଯିବ ୟୁପିଆଇ ନିୟମ। ଯଦି ଦୀର୍ଘଦିନ ଧରି କାର୍ଯ୍ୟକ୍ଷମ ନଥିବା ସିମ୍ ସହିତ ଆପଣଙ୍କ ୟୁପିଆଇ ଯୋଡ଼ି ହୋଇ ରହିଛି, ତେବେ ସତର୍କ ହୋଇଯାଆନ୍ତୁ। ଦୀର୍ଘଦିନ ଧରି ଆପଣ ନମ୍ବର ବ୍ୟବହାର କରିନାହାନ୍ତି କିନ୍ତୁ ୟୁପିଆଇ ଆକ୍ଟିଭ୍ ଅଛି, ତାହା ବନ୍ଦ ହୋଇଯାଇପାରେ। ଖୁବ୍ ଶୀଘ୍ର ଆପଣ ଆପଣଙ୍କ ବ୍ୟାଙ୍କରେ ଫୋନ୍ ନମ୍ବରକୁ ଅପଡେଟ୍ କରାଇ ନିଅନ୍ତୁ, ନଚେତ୍ ୟୁପିଆଇ ସୁବିଧାରୁ ଆପଣ ବଞ୍ଚିତ ହୋଇପାରନ୍ତି। ଆପଣଙ୍କ ଫୋନ୍ପେ ଏବଂ ଗୁଗୁଲ୍ ପେ ଆକାଉଣ୍ଟ ମଧ୍ୟ ବନ୍ଦ ହୋଇଯାଇପାରେ। ସେହିଭଳି ଆଜିଠାରୁ ସୁଧ ହାରରେ ମଧ୍ୟ ପରିବର୍ତ୍ତନ, ଜିଏସ୍ଟି ନିୟମରେ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଡିଭିଡେଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡ ଆୟରେ ଟିଡିଏସ୍ ରିହାତି, ଆବଶ୍ୟକ ଔଷଧର ଦରବୃଦ୍ଧି ଆଦି ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ ଲାଗୁ ହେବ। ନୂଆ ଟିକସ ବ୍ୟବସ୍ଥାରେ ଅଗ୍ରିମ ଟିକସ କାଟି ହେବ। ଏପ୍ରିଲ 1ରୁ 2025-26 ଆର୍ଥିକ ବର୍ଷ ପାଇଁ ଅଗ୍ରିମ ଟିଡିଏସ୍ କାଟିପାରିବେ, ଯାହାକୁ ଆସନ୍ତା ବର୍ଷ ରିଟର୍ଣ୍ଣ ଫାଇଲ୍ କରିବା ବେଳେ ଫେରସ୍ତ ପାଇଁ ଦାବି କରିହେବ। ଫାସ୍ଟ୍ୟାଗ୍ରେ ସର୍ବନିମ୍ନ ଅର୍ଥ ଜମା ନଥିଲେ ଟୋଲଗେଟ୍ ଆସିବା ପୂର୍ବରୁ ଲୋକେ ରିଚାର୍ଜ କରିଦେଉଥିଲେ। ଏଣିକି ଏ ସୁବିଧା ଆଉ ଉପଲବ୍ଧ ହେବ ନାହିଁ। ଟୋଲଗେଟ୍ ଦେଇ ଗାଡ଼ି ଯିବାର ଘଣ୍ଟାକ ପୂର୍ବରୁ ରିଚାର୍ଜ କଲେ ଫି ସହିତ କଟିବ ପେନାଲ୍ଟି। ଏଣିକି କ୍ରୟ ବିକ୍ରୟ ଏବଂ ପରିବହନ ପାଇଁ ମିଳୁଥିବା ଇ we bill 180 ଦିନ ପର୍ଯ୍ୟନ୍ତ ବୈଧ ରହିବ। ସର୍ବନିମ୍ନ ବ୍ୟାଙ୍କ ବାଲାନ୍ସ ନିୟମ ବଦଳିବ। ଏସ୍ବିଆଇ, ପିଏନ୍ବି ଏବଂ କାନାଡ଼ା ଭଳି ବଡ଼ ବଡ଼ ବ୍ୟାଙ୍କ ସେମାନଙ୍କ ସର୍ବନିମ୍ନ ବ୍ୟାଙ୍କ ବାଲାନ୍ସ ନିୟମରେ ପରିବର୍ତ୍ତନ କରିପାରନ୍ତି। ଗ୍ରାହକଙ୍କ ଖାତାରେ ସର୍ବନିମ୍ନ ଅର୍ଥ ଜମା ନଥିଲେ ସେମାନେ ପେନାଲ୍ଟି ଗଣିବେ। ସେଭଳି ପେନ୍ସନ୍ ଯୋଜନାରେ ମଧ୍ୟ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଗତ ଅଗଷ୍ଟ ମାସରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ନାଁରେ ନୂଆ ଯୋଜନା ଆଣିଥିଲେ କେନ୍ଦ୍ର ସରକାର, ଯାହା ଏପ୍ରିଲ 1ରୁ ଲାଗୁ ହେବ। ଯେଉଁମାନେ ସର୍ବନିମ୍ନ 25 ବର୍ଷ ଚାକିରି କରିଥିବେ ସେମାନେ ନୂଆ ପେନ୍ସନ୍ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ନୂଆ ପେନ୍ସନ୍ ଯୋଜନାରେ କର୍ମଚାରୀମାନେ ସେମାନଙ୍କର ଶେଷ 12 ମାସରେ ଯେତିକି ମୂଳ ଦରମା ପାଉଥିବେ ତାର ହାରାହାରି 50% ପେନ୍ସନ୍ ଆକାରରେ ପାଇବେ। ଏହି ନୂଆ ପେନ୍ସନ୍ ସ୍କିମ୍ରେ 23 ଲକ୍ଷ କେନ୍ଦ୍ର ବେତନଭୋଗୀ ଉପକୃତ ହେବା ପାଇଁ ଯାଉଛନ୍ତି। ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ଭେଙ୍କଟେଶ୍ୱର ରାଓଙ୍କ ଡ୍ରାଇଭରକୁ ରାୟଗଡ଼ା ଟାଉନ ଥାନା ପୋଲିସ ଏକ ମାମଲାରେ ଗିରଫ କରିଛି। ଗିରଫ ଡ୍ରାଇଭର ହେଉଛନ୍ତି ପି ଗୌରୀଶଙ୍କର। ଏହାର ପ୍ରତିବାଦରେ ଶତାଧିକ ଲୋକେ ଟାଉନ ଥାନାକୁ ଘେରାଉ କରି ରଖିଛନ୍ତି। ପୂର୍ବରୁ ଡ୍ରାଇଭରଙ୍କ ନାଁରେ ଥିଲା ଜାମିନବିହୀନ ଗିରଫ ପରୱାନା। ଆଜି ସକାଳୁ ଗୌରୀଶଙ୍କରକୁ ପୋଲିସ ଗିରଫ କରିବା ପରେ କୋଣ୍ଡାବାବୁଙ୍କ ସମର୍ଥକ ଥାନା ଆଗରେ ଖଲାସ ପାଇଁ ଅଡ଼ି ବସିଛନ୍ତି। ରାସ୍ତାରେ ଧାରଣା ଦେବା ଫଳରେ ରାସ୍ତା ଜାମ୍ ହୋଇ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାଞ୍ଚି ବିଜୟୱାଡ଼ା କରିଡର ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଚାରିଚକିଆ ଯାନ ଛିଡ଼ା ହୋଇ ରହିଛି। ଅନ୍ୟପଟେ ରାସ୍ତା ଜାମ୍ ଥିବା ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କୌଣସି ଆମ୍ବୁଲାନ୍ସ ଯାତାୟାତ କରିପାରୁନାହିଁ। ଏବେ ବି ଥାନା ଆଗରେ ଧାରଣାରେ ବସିଛନ୍ତି ଶତାଧିକ ସମର୍ଥକ। ଅନ୍ୟପଟେ ଏହି ଘଟଣାରେ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଚାଲାଣ ନ ଭରିଲେ ବାତିଲ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀ ଏଣିକି ସାବଧାନ ହୋଇଯାଆନ୍ତୁ। ଗାଡ଼ିର ଚାଲାଣ ନ ଭରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। 3 ମାସ ଭିତରେ ଇ ଚାଲାଣ ନ ଭରିଲେ ବାତିଲ ହୋଇଯିବ ଆପଣଙ୍କ ଲାଇସେନ୍ସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଠୋର ହୋଇଛନ୍ତି ସରକାର। ଗୋଟିଏ ଆର୍ଥିକ ବର୍ଷରେ 3 ଥର ଇ ଚାଲାଣ ଆସିଥିଲେ ଏହି ନିୟମ ଲାଗୁ ହେବ। 3 ମାସ ପାଇଁ ସସ୍ପେଣ୍ଡ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ଯେଉଁମାନେ ଗାଡ଼ି ଚାଳନା ସମୟରେ ନିୟମ ଉଲ୍ଲଂଘନ କରୁଛନ୍ତି ଆଉ ଇ ଚାଲାଣ ଆସିବା ପରେ ତାହାକୁ ନିର୍ଦ୍ଧାରିତ ସମୟରେ ଭରୁନାହାନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସଡ଼କ ପରିବହନ ବିଭାଗ କଡ଼ା ନିୟମ କରିଛି। ନିୟମ ଖିଲାପକାରୀଙ୍କ ଉପରେ କୋଟି କୋଟି ଟଙ୍କା ଜରିମାନା ବାକି ରହିଛି। 2025 ମସିହାରେ 31 କୋଟି 1 ଲକ୍ଷ ଟଙ୍କା ଇ ଚାଲାଣ କରାଯାଇଛି। ଇ ଚାଲାଣର ମୋଟ ଜରିମାନା ପରିମାଣ 40,548 କୋଟି, ଆଉ ସେଥିମଧ୍ୟରୁ ଆଦାୟ ହୋଇଛି ମାତ୍ର 16,324 କୋଟି ଟଙ୍କା।
ସାରା ଦେଶରେ ଇ ଚାଲାଣ ଜରିମାନା ଆଦାୟ ହାର ମାତ୍ର 40% ରହିଛି। ଏହାକୁ ନଜରରେ ରଖି ଏଭଳି କଠୋର ନିୟମ ଆଣିଛନ୍ତି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରଣାଳୟ। ଓଡ଼ିଶାରେ 70,70,000 ଇ ଚାଲାଣ କଟିଛି। ମୋଟ ଜରିମାନା ପରିମାଣ 2068 କୋଟି ଥିବାବେଳେ ସେଥିରୁ ଆଦାୟ ହୋଇଛି 599 କୋଟି ଟଙ୍କା। ବାରମ୍ବାର ନୋଟିସ୍ ପରେ ମଧ୍ୟ ଜରିମାନା ଅର୍ଥ ଜମା କରୁନାହାନ୍ତି ଟ୍ରାଫିକ୍ ନିୟମ ଖିଲାପକାରୀ। ସେମାନଙ୍କୁ ସାବାଡ଼ କରିବା ପାଇଁ କଠୋର ହୋଇଛି ପରିବହନ ବିଭାଗ। ଯାତ୍ରା ଜଗତରେ ପୀୟୁଷକୁ ନେଇ ପୁଣି ଚର୍ଚ୍ଚା। 2025-26 ଆର୍ଥିକ ବର୍ଷରେ କୁଆଡ଼େ ଯିବେ ପୀୟୁଷ ତ୍ରିପାଠୀ? ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର? କୁଆଡ଼େ ଯିବେ ପୀୟୁଷ? ପୀୟୁଷକୁ ନେଇ ଦୁଇଟି ପାର୍ଟିରେ ଆସୁଛି ଯାତ୍ରା। ପୋଷ୍ଟର ଜାରି କରିଛନ୍ତି ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର। ଜଲିଉଡ୍ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ପାଇଁ ବାହାରିଲେ ଝିଅ ନିହାନି। ସୋସିଆଲ ମିଡିଆରେ ଚାଲିଥିବା ବିବାଦକୁ ନେଇ ମୁହଁ ଖୋଲିବା ସହିତ ତାଙ୍କ ବାପାଙ୍କୁ ଅଯଥା ବଦନାମ ନ କରିବା ପାଇଁ ସେ ଅପିଲ କରିଛନ୍ତି। ଜଣେ ଯାତ୍ରା କଳାକାର ଜୀବନରେ ଅନେକ ଦୁଃଖ ଥାଏ, ତାହା ଜଣେ ଦର୍ଶକ ବା ଅନ୍ୟ କେହି ଜାଣିବା ଜରୁରୀ। ଜଣେ ମଣିଷ ଜୀବନ ସାରା ରାତିରେ ଅନିଦ୍ରା ହୋଇ ଦର୍ଶକଙ୍କୁ ଖୁସି କରାଏ, ତାହା ସମସ୍ତେ ଜାଣିବା ଦରକାର। ନରିପଣ୍ଡା ଯାତ୍ରା ଜଗତରେ ବର୍ଷ ବର୍ଷ ଧରି କାମ କରିଛନ୍ତି। ଏହା ତାଙ୍କର କଳା ଏବଂ ଦର୍ଶକଙ୍କ ପ୍ରତି ଭଲ ପାଇବା। ସେ କେବେ ବି ଭୁଲ କରିନାହାନ୍ତି। ତୁରନ୍ତ ବିବାଦର ସମାଧାନ କରିବା ପାଇଁ ଦାବି କରିଛନ୍ତି ଯାତ୍ରା କମିଟି ମହାସଂଘ। ଯାତ୍ରା କମିଟି ଏବଂ ଦର୍ଶକଙ୍କୁ ଶୋଷଣ କରିବା ଲାଗି ଏଭଳି ବାଦିପାଲା କରୁଛନ୍ତି କଳାକାର ଏବଂ ମାଲିକ। ସେମାନଙ୍କ ଭିତରେ କଳି ଯୋଗୁଁ ଯାତ୍ରା ଉପରୁ ଲୋକଙ୍କ ଆସ୍ଥା ତୁଟୁଛି। ଏ ଦିଗରେ ସଂସ୍କୃତି ବିଭାଗକୁ ଦାବିପତ୍ର ଦିଆଯାଇଛି। ଯଦି ସରକାର କିଛି ନିୟମ ନ ଆଣିବେ, ତେବେ ଆଗକୁ ଯାତ୍ରା କମିଟି ମହାସଂଘ ହାଇକୋର୍ଟ ଯିବ ବୋଲି ଯାତ୍ରା କମିଟି ମହାସଂଘ ରାଜ୍ୟ ସଂଯୋଜକ ମାନସ ରଞ୍ଜନ ରାୟ ସାମନ୍ତ କହିଛନ୍ତି। ବିଜେଡି ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀ ତଥା IT ମନ୍ତ୍ରୀ ଥିବା ତୁଷାରକାନ୍ତି ବେହେରା ସାଇବର ଠକେଇର ଶିକାର ହୋଇଛନ୍ତି। ସାଇବର ଠକ ତତ୍କାଳୀନ IT ମନ୍ତ୍ରୀଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ହଡ଼ପ କରି ନେଇଛନ୍ତି। ଅନଲାଇନ୍ ଟ୍ରେଡିଂର ଲୋଭ ଦେଖାଇ ତୁଷାରକାନ୍ତିଙ୍କ ନିକଟରୁ ସାଇବର ଠକ ଏହି ଟଙ୍କା ଲୁଟିଛନ୍ତି। ପ୍ରାୟ 5 ମାସ ତଳେ ସାଇବର ଠକାମିର ଶିକାର ହୋଇ ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଥିଲେ ତୁଷାରକାନ୍ତି। ପରେ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାମଲାର ତଦନ୍ତ କରି କ୍ରାଇମବ୍ରାଞ୍ଚ ଟିମ୍ ତାମିଲନାଡୁ ଏବଂ କର୍ଣ୍ଣାଟକରୁ 7 ଜଣ ଠକଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି କର୍ଣ୍ଣାଟକର ଜ୍ୟୋତି ରାଜୁ, ରାଜୁ ସି, ଇସ୍ମାଇଲ ରାହିଦ, ୱାସିମ, ତାମିଲନାଡୁର ପାଟରାଜ ଏସ୍, ଜେଗଥିସ୍ ରାଧାକ୍ରିଷ୍ଣନ, ଇ ଶକ୍ତି କୁମାର ଭେଲ। ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ଏହି ଠକେଇର ଖୁଲାସା କରିଛନ୍ତି। କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ହାଇଦ୍ରାବାଦ, ଦିଲ୍ଲୀ, ଆସାମରେ ଛାନଭିନ୍ ଚଳାଇଥିବା ସେ ସୂଚନା ଦେଇଛନ୍ତି। ତୁଷାରକାନ୍ତିଙ୍କୁ ଠକିଥିବା ସାଇବର ଗ୍ୟାଙ୍ଗ ହେଉଛନ୍ତି କାମ୍ବୋଡିଆର ପାର୍ଥ ଗୋପାନୀ ଗ୍ୟାଙ୍ଗ, ଯେଉଁମାନେ ଆଇପିଓ, ସେୟାର ଏବଂ ଓଟିସିରେ ନିବେଶ କଲେ ବହୁଗୁଣା ରିଟର୍ଣ୍ଣର ଲୋଭ ଦେଖାଇଥାନ୍ତି। ଏଥିରେ ପ୍ରଲୋଭିତ ହୋଇ ତୁଷାରକାନ୍ତି 2024 ନଭେମ୍ବର 13ରୁ 2025 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 1 କୋଟି 40 ଲକ୍ଷ ଟଙ୍କା ଠକ ଗ୍ୟାଙ୍ଗମାନଙ୍କର 19ଟି ବ୍ୟାଙ୍କ ଆକାଉଣ୍ଟରେ ଜମା କରିଥିଲେ। ଯେତେବେଳେ ଠକମାନେ ଆଉ ତୁଷାରକାନ୍ତିଙ୍କ ସହିତ କୌଣସି ପ୍ରକାର ଯୋଗସୂତ୍ର ସ୍ଥାପନ କଲେ ନାହିଁ, ସେତେବେଳେ ତୁଷାରକାନ୍ତି ଜାଣିବା ପାଇଁ ପାଇଲେ ଯେ ସେ ବହୁତ ବଡ଼ ଠକେଇର ଶିକାର ହୋଇଯାଇଛନ୍ତି।